ଟାଟା ସେଇଠି। ସୁଇଟ୍ର ତିସାର ହେଇଛି, ଏଇଠି ଆସିକିରି ଉପରେ ବସିକି ଯିବା ପାଇଁ। ସେ କ'ଣ କରିବେ, ସେ ଗାଡ଼ିରେ ଅଛନ୍ତି। ଓ ବଢ଼ିଆ ଥଣ୍ଡା ପବନ ଦଉଛି। ଇଚ୍ଛାଟା ହଉଛି ସିଆଡ଼େ ଯୋଉ ଗୀତ ବାଜୁଛି, ସୁଇଟ୍ର ମୋର ଯିବୁ, ଖାଲି ଟିକେ ରୋଳା ଉପରେ ଡ୍ୟାନ୍ସଟା ମାରିଦେଇ ପଳେଇବ, ନାଇଁ କି ସେଇଠି?
ଗୀତ ବକ୍ସ।
ଅଦା ଯାହା ହଳଦୀ।
50 ଟଙ୍କା କିଲୋ।
ସେଟା କଞ୍ଚା ହଳଦୀ।
କଣ କଣ ଟେମ୍ପର କାଟୁଛ?
ହଁ, ମତେ ଅଧା ଭଳିଆ ଧୋଇଲା କଞ୍ଚା ହଳଦୀ। ୱାଟରଫଲ୍, ୱାଟରଫଲ୍ କ'ଣ ସେ ୱାଟରଫଲ୍ ନାଁଟା ହେଲେ ସେଠି ମୁଁ ଭୁଲିଗଲି। କ'ଣ ଏ ଜଳ ଜଳ ହନ୍ତା ନା କ'ଣ ଜଳ, ମୋର ମନେ ନାହିଁ।
ଜଳ ବାନ୍ଦା ଏମିତି କଣ?
ହଁ।
ଜଳପ୍ରପାତ ଯାହା।
ଝିଅ ଶାଶୁ ବୋହୂ ତମ ଚାରି ଜଣ ଯୋଉ ବଇଛ ଭାଙ୍ଗି ଯିବ। ଏଇଠି ସେ ବିରିୟାନୀ ବାହାରି ପଡ଼ିବ ଯେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ହାପି ନ୍ୟୁ ଇୟର ସମସ୍ତଙ୍କୁ। ଆଜି 1 ତାରିଖ, ବାକି ଅପଲୋଡ଼ ହେଲା ବେଳକୁ 3 ତାରିଖ ହେଇଯାଉଛି। ବୋଉ ଆଜି ପୁରା ରେଡି, ଏକାଥରେ ପୁରା ଏକାଥରେ ପୁରୀ ଟାଇପ୍ର ଏକାଥରେ ରେଡି ହେଇଛି। ଆଉ ତାପରେ ବୋଇରାଣୀ ଯିବୁ, ବୋଇରାଣୀରୁ ସେଇଠୁ ବଳରାଇ ରୁବିନାନୀ ବାପୁଜୀ ସେଇଠି ଦାରିଙ୍ଗବାଡ଼ି। ଚାଲ, ବ୍ୟାଗଟା ଧରି ଆସ। ନା ନାଇଁ, ଏଇଟା ଖାଲି ବୋତଲଟା ଗାଡ଼ିରୁ ବାହାରିଲା। ଆଉ ପାଣି ମତି କଥା ପଳେଇ ତ ବାହାରି ପଡ଼ିଲୁ। ଗଲା ବେଳୁ ଯେତେବେଳେ ହେଲେ ତନ୍ଦରା ଭିଡ଼ିଓ କରି ହଉନି। ତ ଲେଖା ହେଇଯାଇଛି, କାଲି ରାତିରେ ଆମେ ଲେଖିଦେଇଥିଲୁ ହାପି ନ୍ୟୁ ଇୟର 2024। ଆଜି ଦିନଟି ଯାକ ପୁରା ରେଷ୍ଟ, ଘରକୁ ଛାଡ଼ିଦେଲୁ ପୁରା ଏକାଥରେ ଖାଲି ଘର ରେଷ୍ଟ କରିବ, ଗହଳି ହବନି।
ଆମେ ସବୁ ଜାଗା ସାମାନ ପତ୍ର ଧରି ପଳେଇ
ସୁଇଟି ଆସିକିରି ରୁବିରାନୀ ଏଠି ବରା ତରକାରୀ କରିଦେଇଛି। ସେ ଆହୁରି ମହାପ୍ରଭୁ ପୂଜା ସାରିନି ତାର। ବରା ତରକାରୀଟା ଏଇଠି ପଡ଼ିବ। ବଳନାଇ ଯାଇଛନ୍ତି ଦୋକାନ ପୂଜା କରିବ। ବାପୁଛି ଖାଇସାରିଲାଣି। ଆଉ ଖାଉଛୁ ବରାକୁ ଚଣା ଆଳୁ ତରକାରୀ। ତୁ ଖାଇସାରିଲୁଣୁ? ସେଇଠି ଖାଉଛୁ? ଚାଲ ଚାଲ ଚାଲ, ଦାରିଙ୍ଗବାଡ଼ି ଯିବା ବୋଲି କହୁଛ, ବରଫ ତରଳି ଯିବନି ସିଆଡ଼ୁ, ରାତିକି ପଡ଼ିବ। ଚାଲ, ଏବେ ବରଫ ପଡ଼ିବନି, କାନରେ ମାରିଦେଲୁଣି। ତ ଚାଲ, ଲେଟ୍ ହେଲାଣି, ଖିଆ ପିଆ ସରିଲା। ପାଖ ଟାଇମ୍ ହେଲାଣି 9ଟା ଅଧେ। ଚାଲ, ବୋଉ ପଳେଇଲା ବଡ଼ ଭାଇଙ୍କର ଗାଡ଼ି। ଦାରିଙ୍ଗବାଡ଼ି ଆଉ ରହିଲା ମାତ୍ର ଆଉ 30 କିଲୋମିଟର। ସଂକୀର୍ଣ୍ଣ ରୋଡ଼ ପଳେଇ ଆସିଲା, ଛୋଟ ରୋଡ଼, ଆଉ ଡବଲ ରୋଡ଼ ସରିଗଲା, ଘାଟି ରାସ୍ତା ଆରମ୍ଭ ହେଇଗଲା। ବଡ଼ ବଡ଼ ଦି ସାଇଡ଼ ଗଛ। ତାଙ୍କେ ତକିଆ ପକେଇକିରି ଶୋଇଛନ୍ତି। ବଢ଼ିଆ, ଆଉ ତକିଆଟା ଧରି ପାରିବା ତମକୁ ସୁବିଧା ହେଇଗଲା। ଆଉ ସ୍ଲୋ ସ୍ଲୋ ସ୍ଲୋ, କାନି ଇଏ ଯା ଅଛି ସବୁ। ଗୋଟେ ଗାଡ଼ିରେ ଗଲେ ଆଉ ଗୋଟେ ଗାଡ଼ିରେ ପାସ୍ ହେବାଟା ବଡ଼ କଷ୍ଟ। ଆଗେ ବୁଲିବାକୁ ଆଇଛନ୍ତି ଯେ ଏ ଯୋଉ କହୁନାହାନ୍ତି କି ରାସ୍ତାଟି ଯାକ ଶୋଇ ଶୋଇ ଯାଉଛନ୍ତି। ଆଉ କିଏ ଶୋଇଥିଲା? ବାନ୍ତି ହଉଛି, ପାଟି ବନ୍ଦ କରିବ।
ହଜମଲା ଆଣିନ କି?
ଯୋଉ କହୁନାହାନ୍ତି ଏ ମଣିଷ, ମୁଁ ଗାଡ଼ି ଚଲେଇ ଆଉଥିଲି ଯେ ଏବେ ବୋଧେ ନେଲି, ବିଜା ଲାଗୁଥିଲା। ମୁଁ ଭାଇ ଏବେ ଭାଇ ଗାଡ଼ି ଦେଇଦେଲି। ଏବେ ରାସ୍ତାଟା ଘାଟି ରାସ୍ତାଟା ଥିଲା ତ ଭିଡ଼ିଓ କରି କରି ଯିବାକୁ ଭଲ ଲାଗିବ। ମତେ ବିଜା ଲାଗିଲା, ଖାଲି ପଛରେ ଶୋଇଛନ୍ତି, ମତେ ହେଲେ ସେମିତି ଢୁଳା ଶୋଇନ। ଆଉ କଣ କଥା ହଉନ, ବାନ୍ତି କରିଦଉନ ଏବେ। ନା, ଏ କୋଉ ମଉସାଟା ଅଛି ଏଠି ଚକୋଲେଟ କିଣିଦି। ଜଙ୍ଗଲ ରାସ୍ତା ପୁରା ଦେଖାଯାଉଛି, ପୁରା ପାହାଡ଼ ଉପରୁ ଦେଖିବାକୁ ମଜା। ଫଟୋ ସୁଟ୍ ଚାଲିଛି। ଚାଲ ଚାଲ ଚାଲ, କବାଟ ଖୋଲା ଦିଅ।
ଭଲ ଲାଗୁଛି। ଖରା ପଡୁଛି। ଚାରିଆଡୁ କବାଟ ଖୋଲା ହେଇଯାଇଛି, ଉପର କବାଟ ଖୋଲା, ସାଇଡ କବାଟ ଖୋଲା, ଚୋର ପଇଯିବ।
ପୁରା ମାଙ୍କଡ ପଇସା ଦେଲେ।
କଣ ଗାଡ଼ି ଖରାପ ହେଇଯାଇଛି ନା କଣ? ନାଇଁ ନାଇଁ, ଏଇଟା ଇଏ ହେଇଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନା କି ଡିପାର୍ଟମେଣ୍ଟ?
ଗାଡ଼ି ଖରାପ ହେଇଯାଇଛି।
ଗାଡ଼ି ଖରାପ ହେଇଯାଇଛି।
ଗାଡ଼ି ରିକ୍ସ ହେଲା।
ପୁରୁଣା ଗାଡ଼ି ଧରିକି ଆଇଲେ ଘାଟି ରାସ୍ତା ଏଇନା କଥା।
ଆହୁରି ଟପ୍ ଟପ୍।
ମାନେ ଜୟପୁର ଗଲା ବେଳୁ ଯେମିତି ରାୟଗଡ଼ା ଯେମିତି ଲକ୍ଷ୍ମୀପୁର ଘାଟି ନାହିଁ, ସେ ଟାଇପ୍ର ଇଟା ଦାରିଙ୍ଗବାଡ଼ି ଘାଟିଟା ଯେ ଏଇଟା।
ଘାଟଟା ଚଉଡ଼ା ଅଛି, ଚଉଡ଼ା ଅଛି ରାସ୍ତା, ରାସ୍ତା।
ତ ରୋଡ଼ ତୋକଡ଼ ଅଛି, ଗାଡ଼ି ପୁରା ସ୍ଲୋ ସ୍ଲୋ ଚାଲିଛି। ଏଇଠୁ ପୁଣି ୟୁଟର୍ନ, ଆଉଥରେ ଉପରକୁ। ସେଇଠୁ। ପୁରା ଡିପ୍ ଫରେଷ୍ଟ। ଗୋଟେ 8-10 କିଲୋମିଟର ହେଲା ଘାଟି ଚଢ଼ି ଚଢ଼ି ଆସୁଛି, ସେ ଘାଟି ରାସ୍ତା ସରୁନି। ବେଲେ କହିଲା ବେଳକୁ ଏତେ ଘାଟି ଚଢ଼ି ଚଢ଼ି ଆସିବ ବେଲେ କହିଲା ବେଳକୁ ବରଫ ପଡ଼ିବନି ଆଉ କ'ଣ? ତ କହୁନାହାନ୍ତି, ଆମେ ତ ଆକାଶରେ ଆସିକି ମିଶିଗଲେଣି। ଆଉ ପୁରା ସେତେବେଳୁ ହେଲା ଚଢ଼ୁଛି, କହୁନାହାନ୍ତି। ଭଲ ଗାଡ଼ି ହେଇଥିଲେ ମଧ୍ୟ ଖରାପ ହେଇଯିବ ଗରମରେ ପୁରା ଏକାଥରେ ଘାଟି ଚଢ଼ି ଚଢ଼ି ସେତେବେଳୁ ହେଲା ଆଉଛି। ବାକି ପାହାଡ଼ର ଏକାଥରେ ସାଇଡ଼ ଯାକ ପୁରା ଏକାଥରେ ମେଘକୁ ଆଉ ଟିକେ ସକାଳ ହେଇଥିଲେ କୁହୁଡ଼ା ପଡ଼ିଥାନ୍ତା ବେଲେ ପାହାଡ଼ ଯା ମସ୍ତ ମସ୍ତ ଦେଖାଯାନ୍ତା। ହନୁ ମାଙ୍କଡ଼ ଖାଏ କଷି କାଙ୍କଡ଼ ବସିକିରି କଥାବାର୍ତ୍ତା ହଉଛନ୍ତି ସବୁ ତାଙ୍କର ସବୁ।
ମିଟିଂ ଚାଲିଛି।
ଏଇଠି ତାଙ୍କର କୁଣିଆ ଲୋକ ଆଇଛନ୍ତି।
ଦାରିଙ୍ଗବାଡ଼ି ବୁଲିବେ ଏପଟେ ଏପଟେ।
ଏଇଠି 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 ଏଇଠି। ଆମ ରୁବି ନାନୀ କ'ଣ ଗୋଟେ ଦେଖିଦେଲା ବୋଧେ ଲାଗୁଛି, ଗଛ ପତ୍ର ତୋଳିକିରି ପୁରା ଏକାଥରେ ତା ଇଏ କରିଦେଲାଣି। ଆଁ, କ'ଣ ଜାଗ ଏରାକ? ଖଲି ପତ୍ର। ଆଁ, ଖଲି ପତ୍ର ତୋଳିକିରି ଖାଇବ।
ଦେଖୁଛି।
ଦେଖ ଦେଖ, ହଁ ଠିକ ଅଛି। ସୁଇଟି ସୁଇଟି, କେମିତି ମଜା ଲାଗିଲା? ସବୁ ଗାଡ଼ିରୁ ଓହ୍ଲି ପଡ଼ିଲେ, ସବୁ ଖଲି ପତ୍ର ଦେଖିଦେଲେ ତ ତୋଳିବାକୁ।
ତମ ଗାଡ଼ି ଟାଣୁଛି ନା ନାଇଁ?
ହଁ, ଗାଡ଼ି ଜବରଦସ୍ତ ଟାଣୁଛି।
ଭାଇ, କେତେଥର ଏଇନି?
ନାଇଁ ହଇ, ଯୋଉ କହୁନାହାନ୍ତି କି?
ଥୁମ୍ପୁଛି ଟିକେ।
ନାଇଁ ନାଇଁ, କେତେ ନାଇଁ ନାଇଁ, ସବୁ ଘାଟିଠୁ ଦାରିଙ୍ଗବାଡ଼ି ଘାଟିଟା ବଡ଼, କେଡ଼େ ବଡ଼ ଘାଟି।
ରିକ୍ସ ପୁରା 20-22 କିଲୋମିଟର।
ହଁ।
ଖାଲି ଗଡ଼ି ପଡ଼ିଲା।
ମୁଁ ଭାବିଲି ରାୟଗଡ଼ା ସିଆଡ଼େ ଯୋଉ ଗଲାବେଳକୁ ସେ ଘାଟିଟା ବଡ଼ ବଡ଼, ସେଇଟା ଏତେ ସଂକୀର୍ଣ୍ଣ ରୋଡ଼। କ'ଣ? ଚାଲ ଚାଲ ଲେଡ଼। ଖଲି ପତ୍ର ଦେଖିଥିଲ କେବେ ଖଲି ପତ୍ର? ଆଁ, ଆଉ ଛୋଟ ପତ୍ର ଯାହା ହେଲେ।
ନାଇଁ ନାଇଁ,
ମୁଁ କହୁନି ହାତ ପାଇବନି। ଗାଡ଼ିଟା ସିନା ପାଖରେ ରଖିଲେ।
ବନ୍ଦରାଜ କୁକୁଡ଼ା।
ଗଛଟାରେ ନିଆଁ ଲାଗିଯାଇଛି। ଘାଟି ରାସ୍ତା ସରିଗଲା, ଡବଲ ରୋଡ଼ ପଳେଇ ଆସିଲା। ଆଉ ବାକି ଗୋଟେ 5 କିଲୋମିଟର କି 3 କିଲୋମିଟର ଥିବ ଦାରିଙ୍ଗବାଡ଼ି। କ'ଣ ଦେଖିଲ କି? ଗଛ ପତ୍ର, ମାଙ୍କଡ଼। ନାଇଁ, ତମର କୁଣିଆ ଲୋକ ତମର। ନାଇଁ, ହଁ, ତମ ଅଜା ଆସିକି ଥିବ। ହଁ, ତମ ଅଜା ଆମ ଆଈ ମିଶି ଯାଇଥିବ ଗୋଟେ ବଜାରରେ। ଦାରିଙ୍ଗବାଡ଼ି ପଳେଇ ଆସିଲୁ।
ଦାରିଙ୍ଗିବାଡ଼ି ଏଇଟା ସହର ନା କ'ଣ? ନନଭେଜ ମିଳୁଛି? ତୁ ଖାଉ କି ନନଭେଜ? ଖାଉ ତ। हम खाते ତ ସୋମବାର ଆଜି। ଦାରିଙ୍ଗବାଡ଼ି ଯୋଉ କହୁନାହାନ୍ତି ଘୁମର ନାଳ ପାଖାପାଖି, ଏଇଟା କ'ଣ ଘୁମର ନାଳ ନା ଘୁମର ନାଳ?
ଡୋଲରି ଡୋଲରି।
ଆଉ ଡୋଲରୀ ନାଳ, ମୋର ମନେ ପଡୁନି।
ଇଆଡ଼େ ଫଟୋ ସୁଟ୍ ଆଡ଼େ ଭିଡ଼ିଓ ସେଇଠି ଦୋକାନ ଥିଲା କେମିତିଆ ନାଇଁ ଏବେ।
ଡୋଲରୀ ନାଳ ପଳେଇ ଆସିଲୁ। ସବୁ ଚାଲିଛି ଚାରିଆଡ଼େ ସବୁ ରୋଷେଇ। ଆଉ ଝାଉଁ ଗଛ ଯାକ ବାପା, 200 ଫୁଟ ଲମ୍ବା ଗୋଟେ ଗୋଟେ ଝାଉଁ ଗଛ।
ଏଠି ଦୋକାନ ତଳ ପକେଇ।
ଆରେ ନେ ସାଥିରେ ଭଲ ହେଇଥାନ୍ତା।
ଲାଗିଲା ମାନେ।
ସେ ପାଲରେ ପଡିବ ନିଆଁ।
ଗଛ ମୂଳେ।
ତ ଚାରିଆଡ଼େ ଏବେ ସବୁ ଡେକ୍ ଫେକ୍ ଲାଗିଛି, ଚାରିଆଡ଼େ ଗୀତ ବାଜୁଛି ଚାରିଆଡ଼େ। ଆଉ ରୋଷେଇ କରିକି ଟିକେ ଲିକ୍ୱିଡ଼ ନେଉଛନ୍ତି ସବୁ ଚାରିଆଡ଼େ, ତ ସେଥିପାଇଁ ଟିକେ ବିଜାର, ଆଉ କିଛି ବିଜାର ନାହିଁ। ରୋଷେଇ ବାସ ପାଇଁ ସବୁ ଗ୍ୟାସ୍ ଚୁଲା ରେଡ଼ି, ରୋଷେଇ ଆରମ୍ଭ ହେଇଗଲା। ରୋଷେଇରେ ବହୁତ ପ୍ରକାର ଆଇଟମ୍ ଆଜି ହବ। ଶାଗ ହବ, ଭେଜ୍ ଫ୍ରାଇଡ଼୍ ରାଇସ୍ ହବ, ଆଉ ସାଲାଡ଼ ହବ, ଖୁରୁମା ହବ, ଚିପ୍ସ ହବ, ଆଳୁ ଭଜା ହବ, ସୁପ୍ ହବ।
ସାଲାଡ ହବ, ଖୁର୍ମା ହବ, ଚିପ୍ସ ହବ।
ଇଚ୍ଛାଟା ହଉଛି ସିଆଡ଼େ ଯୋଉ ଗୀତ ବାଜୁଛି, ସୁଇଟ ମୋର ଯିବୁ, ଖାଲି ଟିକେ ରୋଳା ଉପରେ ଡ୍ୟାନ୍ସଟା ମାରିଦେଇକି ପଳେଇବ ନାଇଁ କି ସେଇଠି।
ବାଲ୍ଟିରେ ମୁଁ ଦାଣ୍ଡରେ ଆଣିଲି ଆଉ ଘରେ ରଖିଦେଲି ପଳେଇ।
ଆଉ ସିଆଡ଼େ ତାଙ୍କେ ମାମୁଁ ଭଣଜାର ବ୍ୟାଡମିଣ୍ଟନ ଖେଳ ଲାଗିଛି, ବ୍ୟାଡମିଣ୍ଟନ ଧରି ପଳେଇଛନ୍ତି ବାପୁଜୀର ଭାଇର। ହଁ, ଏ କାଇଁ ଧରତି ଆମେ ମାମୁଁ ଭାଣି ମାଇଁ ଭାଣି। ଏ ହଁ ହଁ, ଏଇ ଆଉ କେମିତି କେମିତି ଏଇଠି କେମିତି।
ଆଉ କି ଗୀତ ବାଜୁଛି? କ୍ୟାମେରାଟା ସେପଟେ ଅଛି, ତଳୁ ହେଇଗଲା।
ଫାଷ୍ଟ ଆଇଟମ ସୁପ୍ ରେଡି, ସମସ୍ତେ ସୁପ୍ ଖାଉଛନ୍ତି ଛିଡ଼ା ହେଇକି। ହେଇଛି, ତମେ ଖାଇବନି ସୁପ୍? ପୁରା ପନିପରିବା କଟା ଜୋରସୋରରେ ଚାଲିଛି। ନାଇଁ ନାଇଁ, ମୁଁ ତା ଗୋଳେଇନି। ଚାରିଆଡ଼େ ଗୀତ ଲାଗିଛି ଖାଲି। ଏବେ ଆହୁରି ଯୋଡ଼େ ତିନିଟା ବନ୍ଦ ହେଲା, ପାଖରେ ଗୋଟେ ଲାଗିଛି। ହଁ, ବଡ଼ ସୁପକାର ଆମର ବଇଛନ୍ତି। ହଁ, ଡ୍ୟାନ୍ସ କରି କରି ଚାଲିଛି ଆମର କୋବି ଛଣା ଖୁର୍ମା ପାଇଁ। ଭାତ ହେଇଗଲାଣି, ବାକି ଏଇଟା ଫ୍ରାଇଡ୍ ରାଇସ୍ ହବ, ଖୁର୍ମା ପାଇଁ ଚାଲିଛି କଷା। ବାପୁଜି ଟିକେ ଟିକେ ଘାଣ୍ଟି ନଉଛି। ଏକାନି ଶାଗୋଳା ଚାଲିଛି। ହାଲିଆ ହେଇଗଲେ ମାନେ ଏ ପାଣିଟା ସେ ନଦୀରୁ ଆଣିଛନ୍ତି ଯେ ଝରଣା ପାଣିଟା, ଉଫ୍ ବାପା, ଯୋଉ କଣ ବରଫ ପାଣିଟା ଯେମିତି ଆଇସ୍ ହେଲା ପରେ ଯେମିତି ଲାଗିବ ସେ ଲାଗୁଛି। ବୋଉ ଆମର।
ଚାଲ ଚାଲ ଧୋୟା।
ଆଁ, ଦିଅ ଝରଣା ପାଣି ସେଠିକି।
ଏଇଠି ଧୋ, ପାଣି ଅଛି ଆଗେ ଆଗ ବୁଡେଇ ଦେଲେଣି।
ଏଠି ଧୋଇ ଦଉନୁ, ଏଠି କଣ ଟିକେ ଟିକେ ସବୁ ସାଉଣ୍ଡ କମିଲା, ଏବେ ଟିକେ ଶାନ୍ତି ଲାଗୁଛି ନାଇଁ? ସାଉଣ୍ଡ କମିଲା, ଚାରିଆଡ଼େ ସବୁ ଖାଇବା ପିଇବା କରି ଗଲେଣି। ଚାରିଆଡ଼େ ପୁରା ପାଇନ୍ ଗଛ ଲମ୍ବା ଲମ୍ବା, ପ୍ରାୟ 200 300, 200 300 ଫୁଟ ଲମ୍ବା ପାଖାପାଖି ଗୋଟେ ଗୋଟେ ଗଛ। ଚାରିଆଡ଼େ ପାଇନ୍ ଗଛ। ଆମର ଦୁଇଟି ଜାଗା ଗାଡ଼ି ଲାଗିଛି ସାଇଡ଼ରେ, ପାଲ ପଟି ପକେଇକିରି ରୋଷେଇଟା। ଚୁଲି ଦୁଇଟି ଯାକ ଏକା ବିରି। କାଜୁ ଛଣା ଚାଲିଛି, ଫ୍ରାଇଡ଼ ରାଇସ୍ ପାଇଁ କାଜୁ ଛଣା। ଆଉ କୋବି ଏଇଟା ଚିପ୍ସ ହବ।
ହଁ, ଚିପ୍ସ ପାଇଁ ଏଇଟାରେ କଣ
ବୋଉ ସିଆଡ଼େ ସାଲାଡ଼ କରିଦେଲାଣି।
କଣ କଣ?
ଏଇଠି ଭେଜ୍ ଖୁର୍ମାଟା ହେଉଛି। ପିକନିକ୍ ପାଇଁ ଭଲ ଜାଗା, ବାକି ଡ୍ରିଙ୍କ ବେଶୀ କରୁଛନ୍ତି ଏଇଠି, ମାନେ ମନ ଇଚ୍ଛା ଡ୍ରିଙ୍କ ଓପେନଲି। ହେଲେ ଖାଇବା ଖାଇ ଦେଇକିରି ଏଇଠି ପାଖାପାଖି କ'ଣ କ'ଣ ଅଛି ସେଠି ବୁଲିବାକୁ ଯିବା। ଆଉ ଏବେ ତ ହେଇଗଲାଣି 2:10 ଟାଇମ୍।
ଖୁର୍ମା ଉତରଲା ଉତରଲା ଉତରଲା।
Fried rice. ଆ ହା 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 ହା, ନ ଭଲ ଲାଗିଲେ କାହାର ଦୋଷ?
ଫ୍ରାଇଡ୍ ରାଇସ୍ କାହିଁ କରୁଛନ୍ତି?
ହଁ।
ନ ଭଲ ଲାଗିଲେ କାଜୁର ଦୋଷ। କାଜୁ ଟା ଖାଇଦେଲେ କଣ ଭଲ ଲାଗିବ ପାଟି?
ଏଠି ଧୁଆ ମଜା ଚାଲିଛି।
ବୋଟଲ କଣ ନେଲ? ବୋଟଲ କଣ ନେଲ ବାବୁ?
ବୋଟଲ ସେଇଠି ଥୁଆ ହେଇଛି, ସେଇଠି
ହଉନି ସେଇଟା ବଡ଼ ଚଟ ନାହିଁ ଦିଅ।
ବଡ ଚଟୁ ହେଲେ ଘାଣ୍ଟି
ଡାଡୁ କାଜୁ ଖାଇ ଚାଲିଛନ୍ତି।
କରେ କରେ ମାମା ସାଙ୍ଗେ ଟେଷ୍ଟ କରେ।
ଖାଇନିରେ ପକେଇବାକୁ ଧରିଛି।
ଖାଇନ?
ଆଉ ଖାଇସାରିନି ଯେ ଏଇଟା ପକା ହବ।
ଖାଇନ? ହଁ, ଖାଇସାରିଥିଲେ ଆଉ ଖାଇଛ ନା ନାଇଁ?
ଏଇଟା ହେଇଠି ଚାଉଳ କମ, ପରିବା ସବୁ ଅଧିକା ହେଇଗଲା ଏଥିରେ।
ସେଇଟା ଟିକେ କାଢ। ଏଇ
ଆରେ ଗାଡ଼ିରେ ଚାଦର ଅଛି ନାଇଁ ଦେଖୁ ଏଥିରେ ଦିଅ ସିଆଡ଼େ ଦେଖେ।
ପନିର ଚାଦର ମୁଁ କୋଉଠି ଖୋଜି ହେ? ନାହିଁ, ଆଣାଇନି।
ତମର ଗାଡ଼ିରେ ଆଣିଲେ ଚାଦର
ଅଛି, ଆମ ଗାଡ଼ିରେ ଅଛି।
ନହେଲେ ସରିବନି।
ପନିର କୁର୍ମା। ଏଠି ଆଳୁ ସିଝା ହେଇକି ରଖା ହେଇଛି। କଣ କଣ କରିବା ସେ ଆଳୁର? ଭଜା, ଆଳୁ ଭଜା। ହଉ, ମୁଁ ଗୋଟେ ଆଳୁ ନେଇ ଖାଇଦଉଛି। I କୁଆଡ଼େ ଗଲେ? ପଡ଼ିଯିବ। ଆଇଡିଆ। ସୁଇଟି ଡ୍ୟାନ୍ସ କରୁଛି। ସିଏ ତ ରକେଟ ଚାଲିଛି, ମାମା ରକେଟ ଖେଳୁଛନ୍ତି। ଏ ଡାଡୁ ଏଠି ଦେଖ, ମାମା ସେଇଠି ଟେଷ୍ଟ କରୁଛନ୍ତି।
ସେଠି ମମି ଖୁଆଦେ। ତୁ ଆଣୁନୁ ତରକାରୀ ପତ୍ର
ଖାଇବା ରେଡି ହେଇଗଲା।
ମୁହଁରେ ବସି
ଖୁରୁମାକୁ ଫ୍ରାଇଡ୍ ରାଇସ୍, ଆଳୁ ଭଜା, ଚିପ୍ସ ଆଉ ସାଲାଡ଼। ଆହୁରି ହେଇଠି ଆହୁରି ବଇଛି ଶାଗ, ଆଳୁ ମହା ଆଳୁ ଭଜା ନା ଆଳୁ ମସଲା।
ଆଳୁ ମସଲା ହେଲେ କୁହ, ଆଳୁ ମସଲା।
ମୁଁ କହିବି ବସୁନହେଲେ ସବୁ ରୋଷେଇ ଖାଇ ବାଢ଼ି ବାଢ଼ି ଦଉଛନ୍ତି ସିଆଡ଼େ।
ଆଉ ଦିଅ।
କ'ଣ ହେଇଛି ଟେଷ୍ଟଟା କରିଦଉଛି।
ମୁଁ ଏତେ ବସି
ଗଡ଼ି ପଡ଼ିଲା ଭଳିଆ ଲାଗୁଛି, ଏକ କାନିଆ ଭଳିଆ ଲାଗୁଛି।
ନାଇଁ ନାଇଁ।
ସମସ୍ତଙ୍କର ଖାଇବା ସରିଲା। ହଁ, ଆଉ ବଳକା ହେଇଛି ଜବରଦସ୍ତ ଏକାଥରେ। 2 ପ୍ୟାକେଟ ବିରିୟାନୀ ଚାଉଳ ଆଣିଥିଲୁ, ଦୁଇଟି ଯାକ ବିରିୟାନୀ ଚାଉଳ ପକେଇ ଦେଇଛନ୍ତି। ବଳକା ହେଇଛି ଭେଜ ବିରିୟାନୀ ଏକାଥରେ ପୁରା କଡ଼େଇଟି ଯାକ। ଆଉ ସେ ତରକାରୀ ତ ପୁରା ସରିନି, ଲାଗିଆ ଲାଗି ତା ଦେହରେ।
ସାଙ୍ଗ ପକଉଥିଲା।
ମାଇ।
ଏ
ଏ ବନ୍ଧା ଏଟା ମିଳିବ ନା।
ଏ ଜିନ୍ନ କି ନିଅ, ଜିନ୍ନ କି ନିଅ।
ଏଠି ଅଣ୍ଟା ଯାକ।
କଣ ସାଇଜ କରୁଛ?
ଆଏ, ସମସ୍ତେ ଅଣ୍ଟାକୁ ଧର, ଗୋଟେ କରିବା।
ଏଇଠି ତିତି ରଖ ସେପଟେ। ଧର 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 ହରି ବାବୁଜି, ଆଗୁ ଆସ, ଆଗୁ ପଛୁ ପଛୁ।
ହଁ।
ଏ ଧର ଧର, ଅଣ୍ଟା ଅଣ୍ଟା।
ହଁ ହଁ ହଁ, ଅଣ୍ଟା ଅଣ୍ଟା ଧର, ଅଣ୍ଟା ଧର, ଅଣ୍ଟା ଅଣ୍ଟା।
ହଁ, ସିଆଡ଼େ ସିଆଡ଼େ। ଏ ନାଇଁ, ଏଇଟା ଏଇଟା, ଏ ଏଇଟା ଏଇଟା ଧର।
ଛାଡ଼ି ଦଉଛ। ହଁ, ନାଇଁ ନାଇଁ।
ଏ ରୁହ ରୁହ, ଟ୍ୟୁନ୍ ଟା ଟିକେ। ରୁହ ରୁହ ରୁହ, ଟ୍ୟୁନ୍ ଟା ଟିକେ ପଡୁ। ଏ ଫାଷ୍ଟ ଗୋଲ କର, ଫାଷ୍ଟ ଗୋଲ କର, ଗୋଲ ଗୋଲ।
ଏ ନାଇଁ ନାଇଁ, ଛିଡ଼ା, ସାଇଜରେ ଟିକେ କରିବା। ଛିଡ଼ା, ଏଇଠି ଛିଡ଼ା। ହଁ, ଅଣ୍ଟା ଧର, ନାଇଁ, ଅଣ୍ଟା ଧର।
ଏପଟେ ଆସ ତ୍ରିଷା।
ହଁ।
ଆମର ଏଠି, ଆମର ଏଠି।
ହଁ।
କଣ ଚେଞ୍ଜ ହେଇଗଲା କଣ?
ହେଲା ହେଲା।
ଧନ।
ଏ ମ୍ୟୁଜିକ ଟା ପଡୁନି।
ଏ ପଡୁଛି ପଡୁଛି।
ଗୀତ ବକ୍ସ ଗାଡିରେ କା ବକ୍ସ ନେଇ ପଡୁଛି ରେ।
ମୋ ପିଲାରେ ବଢିଆ ହଉଛି।
ସୁଇଟି ଆ ସୁଇଟି। ଏ ବାପା, ମୋ ମୁହଁ ଫଟେଇ ଦେ। ସୁଇଟି।
ଏ ସେଇଠି।
ସୁଇଟି, ମାମା କେତେ ଦୃଶ୍ୟ ଉଡେଇଲାଣି ବାବୁ।
ମୋ ପିଲା କାହିଁ ଏମିତି ହଉଛି?
ହଁ ହଁ।
ହଁ।
ଏ ବୋଲ।
ହେଇଗଲା, ଝଡ଼ିଗଲା ସେଠି ଖାଇଥିଲେ।
ହଁ, ଏନ୍ଜୟମେଣ୍ଟ ସରିଲା, ଯିବୁ ଖାଇବା ପିଇବା।
ଏ ବାବୁ, ହାତ କାଟ।
ଖାଇବା ପିଇବା ସରିଲା, ଏନ୍ଜୟମେଣ୍ଟ ସରିଲା, ବୁଲିବାକୁ ଟିକେ ଯିବୁ କୋଉଠି କୋଉଠି କ'ଣ ୱାଟରଫଲ୍, ପାର୍କ ଆଉ କଫି ଗାର୍ଡେନ ଅଛି।
ତମ ଦି ଜଣ ଜଣେ ଆର ଗାଡି।
ଚାଲ। ଓହୋ, ଆମେ ଦାରିଙ୍ଗବାଡ଼ି ଯୋଉ ସେ ଯୋଉ ପାଇନ୍ ଫରେଷ୍ଟରୁ ବାହାରିକି ଏବେ ବର୍ତ୍ତମାନ ଚାଲିଛୁ ୱାଟରଫଲ୍ ଦେଖିବାକୁ। ୱାଟରଫଲ୍ ଯେ ପୁରା ଏକାଥରେ ଦାରିଙ୍ଗବାଡ଼ିରୁ ବାହାରିଲା ପରେ ମଧ୍ୟ ଘାଟି ରୋଡ଼। ଏବେ ଘାଟି ଗୋଟେ ଉଠିକି ଆସିଲା, ଆଉ ଏବେ ଗଡୁଛି ଘାଟି। ମେଦୁ ବାନ୍ଦା ଜଳ ପ୍ରପାତ, ଦାସିଙ୍ଗବାଡ଼ି, ଦାରିଙ୍ଗବାଡ଼ି ନାହିଁ, ଏଇଟା ଦାସିଙ୍ଗବାଡ଼ି। हाँ, इधर लाओ, इधर लाओ, इधर लाओ, हमारा टिकट है। ୱାଟରଫଲ୍ ପାଖରେ ମହୁରେ ସବୁ ମିଲାବଟି କରିଦଉଛନ୍ତି। ଅଦା ସବୁ।
ଅଦା ନା ନଡ଼ିଆଟା? ଏ ନଡ଼ିଆ କି ହଳଦୀ?
ନାଇଁ, ଅଦା ହେ ସେଇଟା, ଅଦା ଯାହା ସେଇଟା ହଳଦୀ,
ଅଦା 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 ଯା 50 ଟଙ୍କା କିଲୋ।
ସେଟା କଞ୍ଚା ହଳଦୀ।
କଣ କଣ ଟେମ୍ପର କାଟୁଛ?
ହଁ, ମତେ ଅଦା ଭଳିଆ ଦେଲା, କଞ୍ଚା ହଳଦୀ। ୱାଟରଫଲ୍ ଟିକେଟ୍ ଏଠି 50 ଟଙ୍କା।
ସାଉଣ୍ଡ ଶୁଭା।
ହଁ, କଳ କଳ ଶୁଭୁଛି ପାଣି, ସ୍ମେଲ
ତମକୁ ଖାଲି ନାକ ବାସ୍ନା ହଉଛି।
ନାଇଁ, ସ୍ମେଲ ହଉଛି, ସ୍ମେଲ ହଉଛି। ତାପରେ ଚାରିଆଡ଼େ ଲିକ୍ୱିଡ ବାସ୍ନା ହଉଛି, ମଦ ବାସ୍ନା ହଉଛି। ଓହୋ, ଗାଡ଼ିରେ ଯେତିକି ଉଠି ଉଠି ଆସିଲୁ ସେତିକି ତଳକୁ ଏବେ ଆମେ ଖସି ଖସି ଯୋଉ ୱାଟରଫଲ୍ ଦେଖିବାକୁ।
ଇଆଡୁ ସିଆଡୁ ଖାଇଦେଇ ହଡ଼ସିଆ। ଖାଇବାର ସେତିକି ଚିହ୍ନ ହେଇଯିବ।
ନା ନା, ଅଛି ତ, କଡ଼େଇଟା ଭର୍ତ୍ତି ହେଇଛି। ଆଉ ଏ ତ୍ରିଷା, ସୁଇଟି, ଜଗି ଜଗି ଚାଲ।
ଏଇଠି ହେଲେ ରୋଷେଇ ହଉଛି, ଦେଖ।
ପାଣି ଚାରିଆଡ଼େ ସାଉଣ୍ଡ ହଉଛି, ଚାରିଆଡ଼େ ରୋଷେଇ ହଉଛି।
ସାଉଣ୍ଡ ଶୁଣା ହଉଛି ଯେ କୋଉଠୁ ବାହାରୁଛି ୱାଟରଫଲ ଜଣା ପଡୁନି।
ହଁ, କୋଉଠୁ ବାହାରୁଛି କି?
ହଁ, ଏ ସିଢି ଯା ଭଲ ଲାଗୁଛି।
ଏ ଛୋଟ ଛୋଟ ସିଡ଼ି। ଆଉ
ଏ ଯା ଭଲ ଲାଗୁଛି।
ଏ ଉପରୁ ଆରମ୍ଭ ହଉଛି, ପୁରା ତଳକୁ ଆହୁରି ଯିବୁ, ପୁରା ଲାଷ୍ଟ ସେଠୁ ଦଉଛି ପଏଣ୍ଟଟା।
ଆ ଷଣ୍ଢ ଆଇଲାଣି।
ଚାଲ ଚାଲ ଚାଲ। ଆଁ, ଷଣ୍ଢ
ଷଣ୍ଢ ଯା ନା ବଳଦ ଯା?
କେଜାଣି, ସେଇଟା ହାତୀଟା ହେଇଯାଏ ତମକୁ ଦଉନି।
ବଳଦ ବଳଦ, କଳା କଳା ବଳଦ ଗୋଟେ, ହଳା ଧଳା ବଳଦ ଗୋଟେ।
କଳା ବଳଦ ଗୋଟେ, ହଳା ବଳଦ ଗୋଟେ।
ହଳା ନାହିଁ, ଧଳା, ପାଟିରୁ ବାହାରି ପଡୁଛି। ଆଉ ତମେ ଯୋଉ କହୁନାହାନ୍ତି କଣ କଣ ହେଲେ କହିକି ସେ ଏଇଠି ଧରିଦିଅନି କି ଖାଇଦିଅନି। ସୁଇଟି, ଧୀରେ ଦେଖିକିରି ଚା, ଗୋଡ଼ ଖସିବ।
ଡାଡୁ ଡାଡୁ, ତା ହାତ ଧର। ଏ ଚକୁଡ଼ିବ।
ଆରେ ପଳେଇବ।
ଆହୁରି ତଳକୁ ଅଛି।
ଏଇଠି।
ୟା ବାପା।
ଭଗବାନ।
ଉଠି ଉଠି ଉଠିକିରି ଗଲା ବେଳକୁ ସେ ବିରିୟାନୀ ଆଉ ନଥିବ।
ଚାଲ, ଗୋଟେ ରେଷ୍ଟ ଲଗେଇବା। ଚାଲ, ରେଷ୍ଟ ଲଗେଇବା, ଚାଲ।
ଉଠିଗଲା ଆସିକି ଯେତିକି ଅଛି ଆମେ ରାସ୍ତାରେ ଖାଇବା ବୋଲି କହିବେ ହେଲା।
ହଁ।
ଚାଲ।
ରୁହ ରୁହ ରୁହ।
ଏ ଏ ଧୀରେ ଚାଲ।
ଧୀରେ।
ୱାଟରଫଲ୍।
ଏଇ।
କଣ ସେ ୱାଟରଫଲ୍ ନାଁଟା ହେଲେ ସେଠି ମୁଁ ଭୁଲିଗଲି। କଣ ଏ ଜଳ ଜଳ ହନ୍ତା ନା କଣ ଜଳ, ମୋର ମନେ ନାହିଁ।
ଜଳ ବାନ୍ଦା ଏମିତି କଣ ଗୋଟେ ଜଳପ୍ରପାତ ଏମିତି କଣ।
ହଁ,
ଯାହା ଥାଉଛି ଥାଉ, ୱାଟରଫଲ ତ ୱାଟରଫଲ।
ତ ଲୋକ ଏଇଠି ହେଲେ ସେମିତି ରୋଷେଇବାସ କରିକି ଖାଇକି ଚାରିଆଡ଼େ ସବୁ
ଏ କୁଆଡେ ପଳେଇଲ ହେ?
ସେଇଠି ସେଇଠି ଯିବା।
ପ୍ଲାଷ୍ଟିକ ଫ୍ଲାଷ୍ଟିକ ଚାରିଆଡ଼େ ପକେଇଛନ୍ତି। ସେଇଠି ଯାଇକି ଫଟୋ ଉଠେଇବାଟା କିଛି ଲାଭ ନାହିଁ, ମୁହଁ ଦେଖାଯିବନି, ଗୋଡ଼ ଦେଖା, ଲୋକଟେ ଛିଡ଼ା ହେଇଛି ଜଣା ପଡ଼ିବ। ଷ୍ଟ୍ରଗଲ୍ କରି କରି ସମସ୍ତେ ଗଲୁ, ସେଇଠି ଫଟୋ ଉଠେଇକି ଆସିଲୁ। ଦେଖିକିରି ଆ, ଧୀରେ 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 ଆ, ଗୋଡ଼ ଖସିବ।
ଚଢି ପଳେଇ।
ଆଚ୍ଛା, ଚାଲ।
ଯା।
ଓହୋ, ୱାଟରଫଲ୍ ଦେଖା ସରିଲା।
ନାଇଁ, ଆମେ ଯିବା।
ବାକି ଯେତିକି ତଳୁ ଖସି ଖସି ଆଇଛୁ ନା, ଆମେ ଗଲା ବେଳକୁ ଝାଳା ବାହାରି ପଡ଼ିବ। ଏବେ ସୁଇଟ୍ର ସବୁ ଜ୍ୟାକେଟ୍ ଯାକ ପକେଇ ଦିଆଯାଇଥିଲୁ, ଭାବିଲୁ ସେ ଥଣ୍ଡା ହଉଛି ବୋଲି। ଉପରକୁ ଗଲା ବେଳକୁ ଯୋଉ ଝାଳ ଆଉ କହିବାକୁ ନାହିଁ। ଓହୋ, ତୁ ବୋଉ ବୁଲେଇବା ଆଇଛୁ, କଣ ଲାଗୁଛି? ଗୋଡ଼ ଗୁଡ଼ା କଣ ହେଇଯାଉଛି?
ଆହେ, ଇନ୍ତି ଧୀରେ ଧୀରେ ଗଲେ ଯାଇ ହଉନି।
ଆଁ, କାହିଁ ଯାଇ ହଉନି?
ଧୀରେ ଧୀରେ ଗଲେ ଯାଇ ହଉନି।
କାହିଁ ଯାଉଛ ରେ? ଏକା ସାଙ୍ଗେ ଯିବା ଆସ।
ପୁଣି ଧୀରେ ଧୀରେ ଗଲେ ଯାଇ ହଉନି। ଏ ସୁଇଟ୍, ଏ ତ୍ରିଷା, ମିଶି ଯାଉନୁ।
ତ ଆଉ ଉପରକୁ ଚଢି ଯିବା ପାଇଁ ସାହସ ହଉନି। ଏଇଠି ଏବେ ସୁଇଟିକୁ କାଖେଇ ଧରି ଆସୁଥିଲେ, ଆଉ ଚଢି ହଉନି, ଆହୁରି ଅଛି।
ଓହୋ, ଦେଖି ଧୀରେ ଯା। ଓହୋ,
ତାଙ୍କୁ କୁଆଡେ ରହିଗଲେଣି ଦେଖ।
ବୋଉର ରୁବିନାର ଲାଷ୍ଟକୁ ତଳକୁ ଯାଉଛୁ। ଝରଣା ସବୁ ଦେଖା ସରିଲା, ବାହାରିକି ଏବେ ଯୋଉ ପାର୍କ ଫାର୍କ।
ଝରଣା ଦେଖିବାର 2 ଟଙ୍କାର, ହାଲିଆ ହେବାର 10 ଟଙ୍କାର।
ହଁ, ହଉ ହଉ, ଯିବୁ ଆଉ ପାର୍କ ଫାର୍କ କଣ ଦେଖିକି ପଳଉ। ଆଉ
ଖାଲି ଖାଲି ପଡିଗଲା ପିଲାଟା ନାଇଁ କି ବୁଢୀ।
ନା ନା, ତିନି ଜଣ ବଇଥିଲେ ବା, ଆସିଲା ଆଉ ଦେଖିଲେନି ବାଟରେ।
ରାତି ସନ୍ଧ୍ୟା ହେଇଗଲାଣି, ଏବେ ଆସିଲୁ କଫି ଗାର୍ଡେନ। କିଛି ଆଉ ଦେଖାଯାଉନି।
ଏଠି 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 ଦେଖ, ଏଠି ଦେଖ।
କଣ ରାବିଡ଼ି?
ହଁ।
ସେଇଠି ଗୋଟେ ଅଛି।
ରାବିଡ଼ି ଏଇଟା କଫି ଯା, କଫି ଗଛ ଯା ଏରାକ।
କଫି ଗାର୍ଡେନ।
ଯୋଉ ତୁ ଖାଉନୁ କଫି, ସେ କଫି।
ପିଉଛି ପିଉଛି ଏଠି।
ପିଉନା କଫି ଯୋଉ ପାଉଡର, ସେ କଫି ଗଛ।
ସେ ତଳୁ ଉପରକୁ ଯୋଉ ମାଳିଛି ସବୁ ପାଇନି ଗଛରେ ସବୁ ମାଳିଛି, ଉପରୁ ଉପରୁ କଫି ଚାଷ କରୁଛନ୍ତି ସବୁ ଉପରୁ ବୋଲି।
ଚାଲ ଚାଲ, ସିଆଡ଼େ ଇଆଡ଼େ କୁଆଡ଼େ ସିଆଡ଼େ।
ଏ ତଳ ଆଡ଼େ ଚାଲ, ତଳ ଆଡ଼େ ଚାଲ। ଠେକୁଆ ଦେଖିନ? ଠେକୁଆ ଦେଖିବାକୁ ଆଇଛ? ହଁ, ଆସ। ତ ଏବେ ଆମେ ଆସିବାକୁ ଲାଷ୍ଟ ସମୟରେ ବନ୍ଦ କରିଦେଲେ ତାଙ୍କେ, ତ ଦେଖାଯାଉନି ଆଉ। କଫି ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଯିବ। ଶାଶୁ ବୋହୂ ତମ ଚାରି ଜଣ ଯୋଉ ବଇଛ, ଭାଙ୍ଗିଯିବ। ଏଇଠି ସେ ବିରିୟାନୀ ବାହାରି ପଡ଼ିବ ଯେ। ସେଇଠି ହଟା ଲଗେଇଲାଣି, ଟ୍ରାମ୍ପୋଲିନରେ ବସିଗଲୁ, ଏ ଟ୍ରାମ୍ପୋଲିନିଂ କରିଗଲୁ। ବଳରା ହେଇ ଆଣିଲେ। ସେଠି ଅଛି କଫି ଗାର୍ଡେନରେ ଗୋଟେ କେଫେ ଅଛି, କଫି ଧରି ଆଇଲେ। କଫି ଗୋଟେ ଗୋଟେ 20 ରୁପିଆ।
ହୁଁ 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 ପିଇସାର ଓଲ ଓଲ ପିଇସାର।
ଏ ଭାଗିଯିବ, ଓହ୍ଲିକି ପୁନ। ହଁ, ବସ ବସ। ହଁ ହଁ,
ନାଗି ଯାଉଛି ବଡ ହେଇଯାଇଛି। ଏଟା ହଉନି
ଏ ବୋପା ମା, ଗୋଡ଼ ଯାକ କଣ ନାଗୁଛି,
ଛୋଟ ଛୋଟ ପିଲା ନ ତ।
ଗୋଡ଼ ଯାକ କଣ ନାଗୁଛି। ଚାଲିକି ପଳେଇ ଆଇଛୁ ନା, ଗୋଡ଼ ଯାକ ପୁରା ଏକାଥରେ ପେନ୍ ହଉଛି।
ନାଇଁ, ଛୋଟ ପିଲା ନ ଜାଗା ନା।
ଛୋଟ ପିଲାମାନଙ୍କର ସେଇ ହିସାବରେ ହେଇଛି। ଆଉ ସୁଇଟର ତ୍ରିଷାର ଏ ମାଡ଼ ହବ, ମାଡ଼ ହବ। ହୁଁ,
ଛାଡ ଛାଡ, ସବୁ ଛାଡ, ସବୁ ଛାଡ, ଛାଡ ନାଇଁ।
ଏ ୟା,
ଲା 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 ଲା।
ଏ ଇଏ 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 ଇଏ।
ଏଇ ଗାଡି ଚଲେଇ ପାରିବିନି, ସତ କଥା କହୁଛି। ସେ ଘାଟି ଯାଉ, ଗାଡି ଚଲେଇବ, ସତ କଥା କହୁଛି।
ଗାଡି ଚଲେଇବ।
ଯିବି କୁଆଡେ ମୁଁ? ଯିବି କୁଆଡେ?
ଆରେ, କୁଆଡେ ଯିବି?
ତ ଏବେ ପାଖାପାଖି ଆସିଲୁଣୁ, ଗୋଟେ 45 ମିନିଟ୍ ହେଲା ଆସିକିରି ପୁରା ରେଷ୍ଟ କରୁଥିଲୁ। ବାକି ଆଉ ଯେତିକି ରୋଷେଇ ହବ ରାତିରେ, ଏବେ ରୋଷେଇ କରିଦେଉଛନ୍ତି, ଖାଇ ଦେଇକିରି ଘରକୁ ଯିବୁ। ଆଜିର ଯୋଉ କହୁନାହାନ୍ତି ନୂଆ ବର୍ଷର ଏନ୍ଜୟମେଣ୍ଟଟା ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଥିଲା, ଟିକେ ଅଧିକ ଏନ୍ଜୟମେଣ୍ଟଟା ଥିଲା। ଆଉ ଆମେ ଯେଉଁ ଯାଇଥିଲୁ ଦାରିଙ୍ଗବାଡ଼ି, ଭଲସେ ତ ଜାଗା ବୁଲି ପାରିଲୁନୁ, ରୋଷେଇବାସ କରିକି ଖାଇଲା ବେଳୁ ଲେଟ୍ ହେଲା। ଗୋଟେ ଖାଲି ଯାଇଥିଲୁ ସେ ଝରଣା ପାଖକୁ, ଆଉ ଆଇଲା ବେଳକୁ କଫି ଗାର୍ଡ଼େନ୍ ସରିଲା, ବୁଲାବୁଲି ପଳେଇ ଆଇଲୁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ବ୍ଲଗ୍ ବହୁତ ଲମ୍ବା ହେଇଛି, କାଟି କୁଟିକି ପକେଇବାର ଅଛି। ହଉ, ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ ଆମ ଚ୍ୟାନେଲରେ ମାଇ ନାହିଁ, ମାଇ ଆଉ ମାଇ ତ ସେ ରୋଷେଇ କରୁଛନ୍ତି ଆଉ ସେ ହଁ। ତ ଯେ ଆମ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।